ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସବୁବେଳେ ଏହି ଚ୍ୟାନେଲରେ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ହିଁ ଦେଖିବାକୁ ପାଇବେ, ତା ସହିତ କୁଇଜ୍ ଭିଡ଼ିଓ ଆଉ ଅନ୍ୟାନ୍ୟ ବିଜ୍ଞାନ ଭିତ୍ତିକ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ଆଜିର ଭିଡ଼ିଓରେ ଅଣାଯାଇଛି ଯେ ଆପଣ ରାତିରେ ନ ଖାଇ ଶୋଉଛନ୍ତି କି, ତାହେଲେ ଏଇ ଭୁଲ ଜମାରୁ ବି କରନ୍ତୁ ନାହିଁ। ସାଧାରଣତଃ ବହୁତ କାର୍ଯ୍ୟବ୍ୟସ୍ତତା ଯୋଗୁଁ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଅନେକ ଲୋକ ନ ଖାଇ ଶୋଇଥାନ୍ତି। ତେବେ ଆପଣ ଯଦି ନ ଖାଇ ଶୋଉଛନ୍ତି, ତାହେଲେ ଆପଣଙ୍କୁ ଭାବୁଛନ୍ତି ଏହା ଆପଣ ପାଇଁ ଭଲ ନା, ଏଥିରେ ଆପଣଙ୍କର ଥକାପଣ ହେବା, ମୋଟାପଣ ହେବା, ବିଭିନ୍ନ ପ୍ରକାର ରୋଗ ସମସ୍ୟା ଦେଖାଦେବାର ବହୁତ ଚାନ୍ସ ଅଛି। ଏମିତିକି ଥାଇରଏଡ଼ ଭଳି ଜନିତ ସମସ୍ୟା ମଧ୍ୟ ଯଦି ଆପଣ ନ ଖାଇ ଶୋଉଛନ୍ତି, ତାହେଲେ ମଧ୍ୟ ଦେଖାଦେବାର ଚାନ୍ସ ଅଛି। ସାଧାରଣତଃ ଆମେ ଯଦି ନ ଖାଇ ଶୋଉଛେ, ତାହେଲେ ଆମକୁ ଠିକ୍ସେ ନିଦ ହେଇନଥାଏ। ଏଇ କଥା ଆପଣ ଭଲ ଉଣା ଅଧିକେ ଜାଣିଥିବେ। ଏଣୁ ଆପଣ କେବେ ହେଲେ ମଧ୍ୟ ଖାଲି ପେଟରେ ଶୋଇବେ ନାହିଁ। କୌଣସି ମଧ୍ୟ ଡ୍ରିଙ୍କିଂ କରିପାରନ୍ତି, କୌଣସି ମଧ୍ୟ ଭିଟାମିନ୍ ଜିନିଷ ମଧ୍ୟ ଆପଣ ଖାଇପାରନ୍ତି କିମ୍ବା ଜଳଖିଆ ମଧ୍ୟ ଆପଣ ଖାଇପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଏହା ଶକ୍ତି ଯୋଗାଇବାରେ ସାହାଯ୍ୟ କରିଥାଏ। କାହିଁକିନା 24 ଘଣ୍ଟା ଆମ ଦେହକୁ ଶକ୍ତି ଯୋଗାଇବାରେ ଆମ ଶରୀର ଚଳଚଞ୍ଚଳ ରହିଥାଏ। ଏଣୁ ଆପଣ ଯଦି ରାତିରେ ନ ଖାଉଛନ୍ତି, ତାହେଲେ ଆପଣଙ୍କର ଶକ୍ତି କମିଯାଇଥାଏ। ଏହା ଆମ ଶରୀରର ମେଟାବଲିଜିମ୍ ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା କି ଆମ ଶରୀରରେ ସେ ଠିକ୍ ଭାବେ ଶକ୍ତି ଯୋଗାଇ ନଥାଏ ଆଉ ଆମକୁ ସବୁବେଳେ ହାଲିଆ, ନିସ୍ତେଜ ଲାଗିଥାଏ। କୌଣସି କାର୍ଯ୍ୟ କରିବାକୁ ଆମକୁ ଭଲ ଲାଗିନଥାଏ, ଚିଡ଼ଚିଡ଼ାପଣ ସୃଷ୍ଟି ହୋଇଥାଏ, ସକାଳୁ ଉଠିବାକୁ ଭଲ ଲାଗିନଥାଏ। ଯଦି ଆପଣ ରାତିରେ ନ ଖାଇ ଶୋଉଛନ୍ତି, ତାହେଲେ ଆପଣଙ୍କର ଅଧରାତିରେ ଏଇ ଖାଲି ପେଟରେ ଥିବା ଯୋଗୁଁ ପେଟ କାଟିବା ଜନିତ ସମସ୍ୟା ଆପଣଙ୍କ ପାଇଁ ଦେଖାଦେଇଥାଏ। ଏଣୁ ଆପଣ ଉଣାଧିକେ ମଧ୍ୟ ରାତିରେ କିଛି ନା କିଛି ଭୋଜନ କରି ଶୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏହା ଶକ୍ତି ଯୋଗାଇବାରେ ସାହାଯ୍ୟ କରିଥାଏ, ନ୍ୟୁଟ୍ରିସନ୍ ଯୋଗାଇଥାଏ, ଆପଣଙ୍କର ଶରୀରରେ କୌଣସି କୁପ୍ରଭାବ ପକାଇ ନଥାଏ। ଯଦି ଆପଣ ନ ଖାଇ ଶୋଉଛନ୍ତି, ତାହେଲେ ଆପଣ ଭାବୁଥିବେ ପତଳା ହେଇଯିବେ, ନାହିଁ, ତାଦ୍ୱାରା ମୋଟାପଣ ହେବାର ମଧ୍ୟ ଚାନ୍ସ ଅଛି ଆଉ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସମସ୍ୟା ହେବାର ଚାନ୍ସ ଅଛି। ଏଣୁ ଆପଣ ରାତିରେ କିଛି ବି ମଧ୍ୟ ଭୋଜନ ଖାଇ ଶୁଅନ୍ତୁ, ଯାହାଦ୍ୱାରା ଏହା ଆପଣଙ୍କ ଶରୀରକୁ ନିହାତି ଭାବେ ଫିଟ୍ ରଖିଥିବ। ଏଣୁ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ଯାହା କହିଲେ ମଧ୍ୟ ସରିବନି। ଯଦି ରାତିରେ ଆପଣ ନ ଖାଇ ଶୋଉଛନ୍ତି, ତାହେଲେ ଏଇଭଳି ଭୁଲ ଜମାରୁ ବି କରନ୍ତୁ ନାହିଁ। କିଛି ବି ଖାଇ ଶୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନିହାତି ଭାବେ ଠିକ୍ସେ ନିଦା ହେବ, ସ୍ମରଣ ଶକ୍ତି ଠିକ୍ ରହିବ ଆଉ ସବୁ ପ୍ରକାର ଜିନିଷ ଆପଣଙ୍କର ଠିକ୍ ରହିବ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ଯାହା କହିବାର ଥିଲା। ଏଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଚକ୍ଷୁର ଯତ୍ନ କିପରି ନେବେ ଆଉ ଜିନିଷ ଖାଇଲେ କ'ଣ ଆପଣ ଭିଟାମିନ୍ ପାଇବେ ଆଉ କିପରି ଫିଟ୍ ରହିବେ, ଏହି ସବୁ ପ୍ରକାର ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଦେଇଛି, ଆଗକୁ ମଧ୍ୟ ଦେବି। ଆଉ ସେଥିପାଇଁ ଆପଣ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଯାହାଦ୍ୱାରା ନିହାତି ଭାବେ ସେଇ କମେଣ୍ଟର ଉତ୍ତର ମଧ୍ୟ ଆପଣ ପାଇବେ। ତ ରହୁଛି, ଜୟ ଜଗନ୍ନାଥ।